ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 30ଟି ଗୁରୁତ୍ୱପୂର୍ଣ୍ଣ ଅନ୍ତରୀକ୍ଷ କୁଇଜ୍ ସମ୍ବନ୍ଧରେ, ଯାହାକି କୁଇଜ୍ ପ୍ରତିଯୋଗିତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଶ୍ନ 1, ବିଶ୍ୱର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? କ ମଙ୍ଗଳ, ଖ ବୃହସ୍ପତି, ଗ ଶୁକ୍ର, ଘ ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ 2, ସୂର୍ଯ୍ୟର ଚାରିପାର୍ଶ୍ୱରେ ପରିକ୍ରମା କରୁଥିବା ଗ୍ରହଗୁଡ଼ିକୁ କ'ଣ କୁହାଯାଏ? କ ଗ୍ରହ, ଖ ଉପଗ୍ରହ, ଗ ଧୂମକେତୁ, ଘ ନକ୍ଷତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ 3, ପୃଥିବୀ ସୂର୍ଯ୍ୟର ଚାରିପାଖରେ ପରିକ୍ରମା କରିବାରେ କେତେ ସମୟ ନିଏ? କ 12 ଘଣ୍ଟା, ଖ 30 ଦିନ, ଗ 365 ଦିନ, ଘ 12 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 365 ଦିନ। ପରବର୍ତ୍ତୀ ପ୍ରଶ୍ନ 4, ସୂର୍ଯ୍ୟର ପ୍ରକୃତ ସ୍ୱରୂପ କ'ଣ? କ ଏକ ଗ୍ରହ, ଖ ଏକ ଉପଗ୍ରହ, ଗ ଏକ ନକ୍ଷତ୍ର, ଘ ଏକ ଧୂମକେତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଏକ ନକ୍ଷତ୍ର। ପରବର୍ତ୍ତୀ ପ୍ରଶ୍ନ 5, ଗ୍ରହମଣ୍ଡଳର ସବୁଠାରୁ ନିକଟବର୍ତ୍ତୀ ଗ୍ରହ କିଏ? କ ମଙ୍ଗଳ, ଖ ଶୁକ୍ର, ଗ ବୃହସ୍ପତି, ଘ ଅଂଶୁମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ 6, ମାନବଙ୍କ ପକ୍ଷରୁ ନିର୍ମିତ ପ୍ରଥମ ଉପଗ୍ରହ କ'ଣ ଥିଲା? କ ଇନସାଟ୍, ଖ ଅର୍ବିଟର, ଗ ଇସ୍ପାତ, ଘ ସ୍ପୁଟନିକ୍ 1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ସ୍ପୁଟନିକ୍ 1। ପରବର୍ତ୍ତୀ ପ୍ରଶ୍ନ 7, ସୂର୍ଯ୍ୟରୁ ପୃଥିବୀକୁ ଆସୁଥିବା ଆଲୋକ କେତେ ସମୟ ନେଇ ପହଞ୍ଚେ? କ 8 ମିନିଟ୍, ଖ 12 ମିନିଟ୍, ଗ 24 ଘଣ୍ଟା, ଘ ଏକ ସପ୍ତାହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ 8 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ 8, ପୃଥିବୀର ପ୍ରାକୃତିକ ଉପଗ୍ରହର ନାମ କ'ଣ? କ ମଙ୍ଗଳ, ଖ ଚନ୍ଦ୍ର, ଗ ଶୁକ୍ର, ଘ ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ 9, ମିଲ୍କ ମାନବଙ୍କ ଦ୍ୱାରା ଚନ୍ଦ୍ରକୁ ପ୍ରଥମେ କେବେ ଜାଗ୍ରହଣ କରାଯାଇଥିଲା? କ 1950, ଖ 1969, ଗ 1975, ଘ 1980। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 1969। ପରବର୍ତ୍ତୀ ପ୍ରଶ୍ନ 10, ସୂର୍ଯ୍ୟ ଏକ ଦିନରେ ନିଜ ଅକ୍ଷର ଦାୟରେ କେତେବେଳେ ଘୂରେ? କ 24 ଘଣ୍ଟା, ଖ 25 ଦିନ, ଗ 30 ଦିନ, ଘ 365 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ 11, ବୃହସ୍ପତିର କିଏ ସବୁଠାରୁ ବଡ଼ ଚନ୍ଦ୍ର? କ ଓବରନ୍, ଖ ଗାନିମିଡ୍, ଗ କାଲିଷ୍ଟୋ, ଘ ଇଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଗାନିମିଡ୍। ପରବର୍ତ୍ତୀ ପ୍ରଶ୍ନ 12, ଧୂମକେତୁ କେଉଁଥିରେ ତିଆରି? କ ପାଣିର ବାଷ୍ପ, ଖ ପ୍ରାଥମିକ ଶିଳା, ଗ ରଙ୍ଗର ପଦାର୍ଥ, ଘ ବରଫ ଏବଂ ଧୂଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ବରଫ ଏବଂ ଧୂଳି। ପରବର୍ତ୍ତୀ ପ୍ରଶ୍ନ 13, ମଙ୍ଗଳରେ ଥିବା ସବୁଠାରୁ ବଡ଼ ପାହାଡ଼ର ନାମ କ'ଣ? କ ଓଲିମ୍ପସ୍ ମନ୍ସ, ଖ ଭିକ୍ଟୋରିଆ, ଗ ଏଭରେଷ୍ଟ, ଘ ମାଉଣ୍ଟ ଷ୍ଟରିୟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଓଲିମ୍ପସ୍ ମନ୍ସ। ପରବର୍ତ୍ତୀ ପ୍ରଶ୍ନ 14, ସୂର୍ଯ୍ୟ ଆକାଶର କେଉଁ ଭାଗରେ ରହିଥାଏ? କ ମଧ୍ୟରେ, ଖ ମିଲ୍କ ମଝିରେ, ଗ ସିଧା ଆକାଶ, ଘ ଗ୍ରହମଣ୍ଡଳ ପାର୍ଶ୍ୱରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ମିଲ୍କ ମଝିରେ। ପରବର୍ତ୍ତୀ ପ୍ରଶ୍ନ 15, ବିଗ୍ ବ୍ୟାଙ୍ଗର ତତ୍ତ୍ୱ କ'ଣ କୁହେ? କ ସୂର୍ଯ୍ୟ ତିଆରି, ଖ ପୃଥିବୀ ସୃଷ୍ଟି, ଗ ଜଗତ ଆରମ୍ଭ, ଘ ମାନବ ସୃଷ୍ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଜଗତ ଆରମ୍ଭ। ପରବର୍ତ୍ତୀ ପ୍ରଶ୍ନ 16, ସୂର୍ଯ୍ୟଗ୍ରହଣ କେତେବେଳେ ହୁଏ? କ ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଥାଏ, ଖ ଯେତେବେଳେ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ସୂର୍ଯ୍ୟ ଥାଏ, ଗ ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ଏକ ସାଥିରେ ଥାଏ, ଘ ଯେତେବେଳେ ସୂର୍ଯ୍ୟ ନିଜ ଆଲୋକ ଦେଉନଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ 17, ବୃହସ୍ପତି ଗ୍ରହ ଏକ ରେକର୍ଡ କ'ଣ ରଖେ? କ ସବୁଠାରୁ ଛୋଟ ଗ୍ରହ, ଖ ସବୁଠାରୁ ଶୀତ ଗ୍ରହ, ଗ ସବୁଠାରୁ ଗରମ ଗ୍ରହ, ଘ ସବୁଠାରୁ ଠୁଲା ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ସବୁଠାରୁ ଠୁଲା ଗ୍ରହ। ପରବର୍ତ୍ତୀ ପ୍ରଶ୍ନ 18, ମାନବ ସମ୍ପର୍କିତ ଦୂରତମ ଯାନର ନାମ କ'ଣ? କ ଭିକିଂ, ଖ ଭଏଜର 1, ଗ ଆପୋଲୋ, ଘ ଅର୍ବିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଭଏଜର 1। ପରବର୍ତ୍ତୀ ପ୍ରଶ୍ନ 19, ସୂର୍ଯ୍ୟର ତାପମାତ୍ରା କେତେ? କ 5600 ଡିଗ୍ରୀ ସେଲସିୟସ୍, ଖ 6000 ଡିଗ୍ରୀ ସେଲସିୟସ୍, ଗ 7000 ଡିଗ୍ରୀ ସେଲସିୟସ୍, ଘ 8000 ଡିଗ୍ରୀ ସେଲସିୟସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ 5600 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ 20, ବିଶ୍ୱର ସବୁଠାରୁ ଠୁଲା ନକ୍ଷତ୍ରର ନାମ କ'ଣ? କ ଏଣ୍ଟାରେସ୍, ଖ ସାଇରିୟସ୍, ଗ ଗୋଲେକ୍ସି, ଘ ବେଟେଲଜୁସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଏଣ୍ଟାରେସ୍। ପରବର୍ତ୍ତୀ ପ୍ରଶ୍ନ 21, ମାନବଙ୍କ ପକ୍ଷରୁ ପ୍ରଥମେ ଅନ୍ତରୀକ୍ଷକୁ ଯାଇଥିବା ମାନବ କିଏ? କ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଖ ୟୁରି ଗାଗାରିନ୍, ଗ ଭାଲେଣ୍ଟାଇନ୍ ଟେରେସ୍କୋଭା, ଘ ଏଡୱିନ୍ ଆଲ୍ଡ୍ରିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ୟୁରି ଗାଗାରିନ୍। ପରବର୍ତ୍ତୀ ପ୍ରଶ୍ନ 22, ପୃଥିବୀକୁ ଯେତେବେଳେ ଚନ୍ଦ୍ର ପୂର୍ଣ୍ଣ ଆକାରରେ ଦେଖାଯାଏ, ସେତେବେଳେ ତାକୁ କ'ଣ କୁହାଯାଏ? କ ଅମାବାସ୍ୟା, ଖ ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ 23, ଚନ୍ଦ୍ରରେ ମାନବ ଦ୍ୱାରା ପ୍ରଥମେ କ'ଣ ଖୋଜାଯାଇଛି? କ ପାଣି, ଖ କ୍ଷୀର, ଗ ଶିଳା, ଘ ବନ୍ଧୁକୀ ସ୍ତର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ପାଣି। ପରବର୍ତ୍ତୀ ପ୍ରଶ୍ନ 24, ସୂର୍ଯ୍ୟର ଶିଳା ଅଂଶକୁ କ'ଣ କୁହାଯାଏ? କ ଫଟୋସ୍ଫିୟର, ଖ କୋରୋନା, ଗ କ୍ରୋମୋସ୍ଫିୟର, ଘ ରେଡ଼ିଏଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ କ୍ରୋମୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ 25, ସୂର୍ଯ୍ୟର ଶୀତ ଅଂଶକୁ କ'ଣ କୁହାଯାଏ? କ କୋର୍, ଖ ଫଟୋସ୍ଫିୟର, ଗ ଭ୍ରୁକୁଟି, ଘ ଅଣ୍ଟାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ କୋର୍। ପରବର୍ତ୍ତୀ ପ୍ରଶ୍ନ 26, ବିଶ୍ୱର ସବୁଠାରୁ ଦୀର୍ଘ ଧୂମକେତୁର ନାମ କ'ଣ? କ ହାଲେ, ଖ କ୍ୟୁପିଡ୍, ଗ ହାଲେ 52, ଘ ଲୋଟସ୍ 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କ୍ୟୁପିଡ୍। ପରବର୍ତ୍ତୀ ପ୍ରଶ୍ନ 27, ନାସାର ପ୍ରଥମ ମାନବ ନିର୍ମିତ ସାଟେଲାଇଟ୍ର ନାମ କ'ଣ? କ ଆପୋଲୋ 11, ଖ ସ୍ପୁଟନିକ୍ 1, ଗ ଭଏଜର 1, ଗ ଏକ୍ସପ୍ଲୋରର 1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ସ୍ପୁଟନିକ୍ 1। ପରବର୍ତ୍ତୀ ପ୍ରଶ୍ନ 28, ବିଗ୍ ବ୍ୟାଙ୍ଗ ତତ୍ତ୍ୱରେ କ'ଣ ଘଟିଥାଏ? କ ବିଶ୍ୱର ବିସ୍ତାର, ଖ ବ୍ରହ୍ମାଣ୍ଡର ସୃଷ୍ଟି, ଗ ବିଶ୍ୱର ସଂକୋଚନ, ଘ ମାନବ ଜୀବନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବିଶ୍ୱର ବିସ୍ତାର। ପରବର୍ତ୍ତୀ ପ୍ରଶ୍ନ 29, ପୃଥିବୀର ସବୁଠାରୁ ନିକଟତମ ବଡ଼ ଗ୍ରହର ନାମ କ'ଣ? କ ମଙ୍ଗଳ, ଖ ବୃହସ୍ପତି, ଗ ବୁଧ, ଘ ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ 30, ଧୂମକେତୁର ଆକୃତି କିପରି? କ ଭ୍ରୁକୁଟି, ଖ ନକ୍ଷତ୍ର, ଗ ଶିଳା, ଘ ବରଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ନକ୍ଷତ୍ର। ଏହିପରି କୁଇଜ୍ ସମ୍ବନ୍ଧରେ ଅବଗତ ହେବା ପାଇଁ ଆମ ଚ୍ୟାନେଲ ରାଜ ଷ୍ଟଡି ଟୁର୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। Thanks for watching this video. Please subscribe to my channel for more videos.